ମୋ ନାଁ ସୌମ୍ୟରଞ୍ଜନ ମୁଦୁଲି। ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିର ବେଣକାର ପୁରାତନ ଛାତ୍ର। ଆଉ ଗୋଟେ ଖୁସିର କଥା ଏଇକି ଯେ ମୁଁ ଏଇ ଶିଶୁ ମନ୍ଦିର ଏବେ ଜଣେ ଶିକ୍ଷକ ହିସାବରେ ଅଛି।
ଯୋଉଠି ଛାତ୍ର ଥିଲେ ସେଇଠି?
ଆଜ୍ଞା। ତେଣୁ ଏଇଟା କେବଳ ସମ୍ଭବ ହେଇଛି ଆମର ଗୁରୁଜୀ ଗୁରୁମାମାନଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ଭଲ ପାଇବା, ଆଉ ଗୁରୁଜୀ ଗୁରୁମା ପାଇଁ, ଗୁରୁଜୀ ଗୁରୁମାଙ୍କର ମୋ ପାଇଁ ଥିବା ଯେଉଁ ପରିଶ୍ରମ, ଯାହାକି ସେ ମୋତେ ଦେଇକି ଆଜି ମୋତେ ଏତେ ବଡ଼ କରିକି ତୋଳିଛନ୍ତି। କାହିଁକିନା ସବୁ କରିବା ସମ୍ଭବ, କିନ୍ତୁ ଶିକ୍ଷକ ହେବାଟା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ସର୍ବପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଏଇ ଗୁରୁଜୀ ନମସ୍କାର ମୁଭିର ସମସ୍ତ ଟିମ୍ ମେମ୍ବରକୁ। ଯାଉ ସିଏ ଗୋଟେ ନିଛକ କାହାଣୀ, ଓଡ଼ିଆ କାହାଣୀ, ଯେଉଁଟାକି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ମନ ଭିତରେ ଯେଉଁ ରହିଯାଇଥାଏ, ଦୁଃଖଟା ରହିଯାଇଥାଏ, ସେମାନେ ପଦାକୁ କରିପାରନ୍ତିନି। ପିଲାଙ୍କୁ ମଣିଷ କରିଦିଅନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ସେ ଦୁଃଖଟା ରହିଯାଏ, ଗୋଟେ ଗୋଟେ ଦୁଃଖ ଏମିତି ରହିଯାଏ, ସେ କହିପାରନ୍ତିନି। ତ ସେଇଟାକୁ ସେ ବେସ୍ କରିକି ମୁଭିଟା କରିଛନ୍ତି। ତେଣୁ ସମସ୍ତଙ୍କୁ କହିବି, ଏ ମୁଭିଟା ନିଶ୍ଚୟ ଦେଖନ୍ତୁ। ଆମେ ନିଜ ପାଇଁ ଦେଖିବାନି, ସାଙ୍ଗମାନଙ୍କ ପାଇଁ ନ ଦେଖୁ ପଛେ, କିନ୍ତୁ ଯେଉଁ ଗୁରୁଜୀ ଗୁରୁମା ଆମକୁ ପଢ଼େଇକି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପଢ଼େଇକି କେତେ ବଡ଼ ମଣିଷ କରିଛନ୍ତି, ତାଙ୍କ ପାଇଁ, ଆଟଲିଷ୍ଟ ତାଙ୍କ ପାଇଁ ଆମେ, ତାଙ୍କ ପାଇଁ ଥିବା ଆମର ଆଶୀର୍ବାଦ, ତାଙ୍କ ପାଇଁ ଥିବା ଆମର ଭଲ ପାଇବା ପାଇଁ ଆମେ ସିନେମାଟା ନିଶ୍ଚୟ ଦେଖିବାକୁ ଯିବା। ଧନ୍ୟବାଦ।
ଅନନ୍ତ ଗୁରୁଜୀ ଏଇ ବିଦ୍ୟାଳୟରେ ବିଗତ 15 ବର୍ଷ ହେବ ପଢ଼ାଇ ଆସୁଛି। ତ ଜଣେ ମୁଁ ଭାବି ତ ପାରୁନି ଯେ ଶିକ୍ଷକ ଭିତରେ ଏତେ କଳା ଥିଲା ଏବଂ ଶିକ୍ଷକଙ୍କ ଜୀବନ କଷ୍ଟକୁ ଜଣେ ବୁଝିପାରିଛନ୍ତି। ଧନ୍ୟବାଦ ସେ ପ୍ରଡ୍ୟୁସର ଧନ୍ୟବାଦ ଦେବି ଯିଏ ଆମମାନଙ୍କ ଦୁଃଖକୁ ବୁଝିପାରିଛନ୍ତି। ଏବଂ ମୁଁ ତ ଜୀବନରେ ବହୁତ ପିକ୍ଚର ଦେଖିଛି, କିନ୍ତୁ କେବେ ଭାବିନଥିଲି ଯେ କେବେ ଗୁରୁଜୀଙ୍କ ବିଷୟରେ ଗୋଟେ ପିକ୍ଚରଟି ଆସିବ ଏବଂ ତାଙ୍କ ମନ କଥାକୁ ଲୋକ ଜାଣିବେ। ମୁଁ ତ ପିକ୍ଚର ଦେଖିଛି, ବିଗତ 2 ବର୍ଷ ଛାଡ଼ି ଦେଇଛି, ଏବେ ନିଶ୍ଚୟ ଦେଖିବି ଏବଂ ଅନ୍ୟମାନଙ୍କୁ ପ୍ରେରଣା କରିବି, ତୁମେ ଯାଅ, ଜଣେ ଗୁରୁଜୀର କଷ୍ଟ ଦେଖ। କାରଣ ପିକ୍ଚର ଦେଖିନି କ'ଣ ଅଛି, ସିନେମାର ଷ୍ଟୋରି କ'ଣ ମୁଁ ଜାଣିନି, ତଥାପି ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଦେଖ, ଜାଣ।